କରୋନା ଯୋଗୁଁ ପୂର୍ବରୁ ସଙ୍କଟରେ ଥିବା ମୁମ୍ବାଇ ପାଇଁ ଏବେ ବର୍ଷା ବିପଦ। ଗତକାଲିଠାରୁ ମୁମ୍ବାଇରେ ହେଉଛି ପ୍ରବଳ ବର୍ଷା। ପାଣିପାଗ ବିଭାଗର ସୂଚନା ମୁତାବକ ମୁମ୍ବାଇ ସିଟିରେ 230.6 ମିଲିମିଟର ବର୍ଷା, ପୂର୍ବାଞ୍ଚଳ ଇଲାକାରେ 162.83 ମିଲିମିଟର ଏବଂ ପଶ୍ଚିମାଞ୍ଚଳରେ 162.28 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଠାଣେ ସମେତ ବିଭିନ୍ନ ଇଲାକାରେ ବର୍ଷା ପାଣି ଜମି ରହିଛି। ସେପଟେ ଆଜି ଦ୍ୱିପହର 12ଟା 47 ମିନିଟ୍ରେ ସମୁଦ୍ରରେ ଉଚ୍ଚ ଜୁଆର ଉଠିବା ନେଇ ଆଲର୍ଟ ଜାରି କରାଯାଇଛି। ଏହା ଅତ୍ୟଧିକ ବଡ଼ ଜୁଆର ହେବାକୁ ଥିବାବେଳେ ବର୍ଷା ମଧ୍ୟ ଅଧିକ ହୋଇପାରେ। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇପାରେ। ଏନେଇକି ସଜାଗ ରହିବା ପାଇଁ କୁହାଯାଇଛି। ଏହାକୁ ଧ୍ୟାନରେ ରଖି ମୁମ୍ବାଇର ସମସ୍ତ ପ୍ରାଇଭେଟ୍ ଅଫିସ ବନ୍ଦ ରଖିବା ପାଇଁ ବିଏମ୍ସି ପକ୍ଷରୁ ଅନୁରୋଧ କରାଯାଇଛି।